Hello friends, welcome to my YouTube channel. Dear friends, ଯଦି ଆପଣମାନେ ଆଧାର କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ କିଛି ଆପଣ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ବା କିଛି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ଫର୍ମଟି ପୂରଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହି ଫର୍ମଟି କେମିତି ପୂରଣ କରିବେ। ଦେଖିପାରୁଥିବେ, ଲେଖା ହେଇଛି "Certificate for Aadhaar enrolment or update". ତ ପ୍ରଥମେ ଆପଣ କ'ଣ କରିବେ? ଏଠି ତାରିଖଟି ଲେଖି ନେବେ, ଯେମିତିକି ମୁଁ ଲେଖିଛି 16/12/2022। ତାପରେ କ'ଣ କରିବେ? ଏ ଯେଉଁ ରେସିଡେଣ୍ଟ ଲେଖା ହେଇଛି, ଏଇଠି ଆପଣ ରାଇଟ୍ ଚିହ୍ନ ମାରିଦେବେ। ମାରିସାରିଲା ପରେ ଏଠି ଦେଖନ୍ତୁ, ଅପଡ଼େଟ୍ ରିକ୍ୱେଷ୍ଟ ଲେଖା ହେଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଏଠି ଅପଡ଼େଟ୍ ରିକ୍ୱେଷ୍ଟ ଦେଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ କ'ଣ କରିବେ? ନୂଆକି ଯଦି ଆପଣ ଆଧାର କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ଏଇଟା ଆପଣ ନ୍ୟୁ ଏନରୋଲମେଣ୍ଟରେ ରାଇଟ୍ ଚିହ୍ନ ଦେବେ ଆଉ ଏଇଟାକୁ ଲେଖିବା ଦରକାର ନାହିଁ। ଯେହେତୁ ମୋର ବର୍ତ୍ତମାନ ଆଧାର କାର୍ଡ଼ ଅଛି, ତ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ଏଇଟା ଆଧାର କାର୍ଡ଼ ନମ୍ବରଟି ଲେଖିଦେବାକୁ ପଡ଼ିବ। ତାପରେ କ'ଣ କରିବେ? ଫୁଲ୍ ନେମ୍ କହିଛି, ଏଇଟା ଆପଣ ନିଜର ଫୁଲ୍ ନେମ୍ଟି ଲେଖିଦେବେ। ଲେଖି ସାରିଲା ପରେ ଏଠି ଯାହା ନାଁ ବି ଲେଖା ହେଇଥିବ, ସେ ପୁରୁଷ ହଉ ବା ସ୍ତ୍ରୀ ହଉ, ଏଠି ତାଙ୍କ ନିଜର ବାପା ମା ବାପା ନାଁ ହିଁ ଲେଖିବେ। କିଛି ଅଛନ୍ତି ମାନେ ଏଠି ଯଦି ସ୍ତ୍ରୀ ଲୋକ ତାଙ୍କ ନାଁ ଲେଖିଦେବେ, କିନ୍ତୁ ଏଠି ନିଜର ସ୍ୱାମୀ ନାଁ ଲେଖିଦେବେ, କିନ୍ତୁ ସେମିତି କରିବେନି। ସବୁବେଳେ ଆଧାର କାର୍ଡ଼ ନିଜ ବାପା ନାଁ ହିଁ ପଡ଼େ। ତ ତାପରେ କ'ଣ କରିବେ? ଦେଖନ୍ତୁ, ଏଠି ସେ ଆଡ୍ରେସ୍ କହୁଛି, house number, building or apartment number ଯାହା ଥିବ ଆପଣ ଏଠି ପକାଇଦେବେ। ପକାଇ ସାରିଲା ପରେ ଷ୍ଟ୍ରିଟ୍, ରୋଡ଼ ଅର୍ ଲେନ୍ କହିଛି। ଆପଣ ଯାହା ଷ୍ଟ୍ରିଟ୍, ଯାହା ସାହି କି ଯାହା କିଛି ଆପଣଙ୍କର ଥିବ, ସେଇଟା ଆପଣ ଲେଖିପାରିବେ। ତ ଏଠି ମୁଁ ରୋଡ଼ ନାଁ ପକାଇ ଦେଇଛି, ମେନ୍ ରୋଡ଼ ଲେଖିଦେଇଛି ଏଠି। ଯେହେତୁ ମୋର ସେମିତି କିଛି ସାହି ନାହିଁ, ମେନ୍ ରୋଡ଼ ଉପରେ ଘର ମୋର, ତ ଏ ପ୍ରକାର ମେନ୍ ରୋଡ଼ ଲେଖିଦେବେ। ଲ୍ୟାଣ୍ଡମାର୍କ କହିଛି, ଏଇଠି ଆପଣ କ'ଣ ଲେଖିବେ ଲ୍ୟାଣ୍ଡମାର୍କରେ? ଲ୍ୟାଣ୍ଡମାର୍କରେ ଏହା ଆପଣ ଲେଖିପାରିବେ, ଯଦି ଆପଣଙ୍କ ଘର ପାଖାପାଖି ଯଦି କିଛି ମନ୍ଦିର ଅଛି ବା କିଛି ସପିଂ ମଲ୍ ଅଛି ବା କିଛି ବଡ଼ ଦୋକାନ ଅଛି, ଯେଉଁଟାକି ଆପଣଙ୍କ ଘରକୁ ଚିହ୍ନିବାରେ ସହଜ ହେଇପାରିବ, ତ ସେଥିପାଇଁ ଆପଣ ଏଠି ଲ୍ୟାଣ୍ଡମାର୍କରେ କିଛି ଲେଖିପାରିବେ। ଯେମିତିକି ମୁଁ ଲେଖିଛି ନିୟର ଜଗନ୍ନାଥ ଟେମ୍ପଲ୍। ତାପରେ ଦେଖନ୍ତୁ, ଏରିଆ, ଲୋକାଲିଟି ଅର୍ ସେକ୍ଟର ସେ କହିଛି, ଆପଣ କେଉଁ ଏରିଆରେ ଯାଉଛି ଘରଟି, ସେଇଟାକୁ ଲେଖିବାକୁ ପଡ଼ିବ। ଯେମିତିକି ମୁଁ ଗଣେଶ ବିହାର ସେକେଣ୍ଡ ଲାଇନ୍ ଲେଖିଛି, ଏମିତି ଆପଣ ଲେଖିପାରିବେ। ତାପରେ ଭିଲେଜ୍, ଟାଉନ୍ ଅର୍ ସିଟି ଯେଉଁ କହିଛି, ଏଇଟା ଆପଣ ନିଜର ଭିଲେଜ୍ ନାଁ ଲେଖିପାରିବେ ବା ଟାଉନ୍ ଯାହା କିଛି ଆପଣଙ୍କର ଥିବ ଲେଖିପାରିବେ। ଲେଖି ସାରିଲା ପରେ ଏଠି ପୋଷ୍ଟ ଅଫିସ୍ କହିଛି, ପୋଷ୍ଟ ଅଫିସଟି ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କହିଛି, ଡିଷ୍ଟ୍ରିକ୍ଟ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଲେଖିନେବେ। ଷ୍ଟେଟ୍ କହିଛି, ଓଡ଼ିଶା ଲେଖିଛି। ତାପରେ ପିନ୍କୋଡ଼୍ କହିଛି, ଏଠି ନିଜର ମୁଁ ପିନ୍ ନମ୍ବର ଦେଇଦେଇଛି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ କହିଛି, ଏଠି ଆପଣ ନିଜର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣ ନିଜର ଓରିଜିନାଲ୍ ଡେଟ୍ ଅଫ୍ ବାର୍ଥଟି ଲେଖିବେ, ପୂର୍ବ ଡେଟ୍ ଅଫ୍ ବାର୍ଥ ଲେଖିବେନି। ଯାହା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଯାହା ଆପଣ ଠିକ୍ ଅଛି, ସେଇ ଡେଟ୍ ଅଫ୍ ବାର୍ଥରେ ଆପଣ ଏଠି ଲେଖିଦେବେ। ଲେଖି ସାରିଲା ପରେ ଏଇଟା ଦେଖି କହିଛି "Signature of the resident or thumb or finger of impression" ଯେଉଁ କହିଛି, ଏଇଟା ଆପଣ କ'ଣ କରିବେ? ନିଜର ସିଗ୍ନେଚର୍ କରିଦେବେ। ଫୁଲ୍ ସିଗ୍ନେଚର୍ ଏଇ ପ୍ରକାର ଆପଣ କରିବେ। ଏମିତି ସିଧା ହିଁ କରିବେ। କିଛି ଦେଖୁଛନ୍ତି, ଏମିତି କ୍ରସ୍ କରି କରୁଛନ୍ତି, କିଛି ଆବଶ୍ୟକ ନାହିଁ। ସିଗ୍ନେଚର୍ ସବୁବେଳେ ଆପଣ ସିଧା ହିଁ କରିବେ। ତାପରେ ଏଇଠି ଆପଣ ନିଜର ଗୋଟେ ପାସ୍ ଫଟୋ ପେଷ୍ଟ କରିଦେବେ। କରିସାରିଲା ପରେ ଆଉ କ'ଣ କରିବାକୁ ପଡ଼ିବ, ଏଇଟା ମୁଁ ସେ ବିଷୟରେ ପଛେ କହିବି। ତାପରେ ତଳକୁ ଯାଆନ୍ତୁ। ଆପଣ ଯାହା ବି କିଛି କରେକ୍ସନ୍ କାମ ଯଦି କରିବାର ଥିବ ଆଧାର କାର୍ଡ଼କୁ ନେଇକି, ଆପଣ ଏଠି ଲେଖା ହେଇଥିବ "Certifiers details to be filled by the certifier only." ତ ଏଇଟା କିଏ ଫିଲ୍ଅପ୍ କରିବ? ଦେଖନ୍ତୁ, କେଉଁମାନେ ଫିଲ୍ଅପ୍ କରିପାରିବେ। Gazetted officer group A, village panchayat head of Mukhiya, gazetted officer, MP, MLA, MLC, municipal councillor, Tahsildar, head of educational institution, superintendent, warden, matron, head of institution of recognized shelter homes or orphans, EPF officer. ତ ଏ ଭିତରୁ ସହଜ ହେବ ଭିଲେଜ୍ ପଞ୍ଚାୟତ ହେଡ଼୍ ଅଫ୍ ମୁଖିଆ, ମାନେ ସରପଞ୍ଚ। ସରପଞ୍ଚ ଦ୍ୱାରା ଆମେ ବହୁତ ସହଜରେ ଏଇଟା ପୂରଣ କରିପାରିବା। ତ ସରପଞ୍ଚ କ'ଣ କରିବେ? ଯେଉଁ ସାର୍ଟିଫିକେଟ୍ ଡିଟେଲ୍ସ କହିଛି, ଏଠି ସରପଞ୍ଚ ନିଜର ଡାଟା ଏଠି ଦେବେ, ତାଙ୍କ ନିଜର ଡାଟା ଦେବେ। ଯେମିତିକି ନେମ୍ ଅଫ୍ the ସାର୍ଟିଫାୟର, ସେ ନିଜର ନାମଟି ଏଠି କ୍ୟାପିଟାଲ ଲେଟର୍ ଲେଖିବେ। ଆଉ ଗୋଟେ କଥା, ଆପଣ ଯାହା ବି ଫର୍ମଟି ଫିଲ୍ଅପ୍ କରିବେ, ସମସ୍ତ ଅକ୍ଷର ଗୁଡ଼ିକ କେବଳ କ୍ୟାପିଟାଲ ଲେଟର୍, ମାନେ ବଡ଼ ଅକ୍ଷର ହେଇଥିବା ଦରକାର। ସ୍ମଲ୍ ଲେଟର୍ ଲେଖିଲେ ଏହା ରିଜେକ୍ଟ ହେଇଯିବ। ତାପରେ ଡେଜିଗ୍ନେସନ୍ ଦେଖନ୍ତୁ। ଡେଜିଗ୍ନେସନ୍ ମାନେ ସିଏ କ'ଣ? ସରପଞ୍ଚ, ଏମିତି ଲେଖିବାକୁ ପଡ଼ିବ। ତାପରେ ଅଫିସ୍ ଆଡ୍ରେସ୍, ଏଠି ସରପଞ୍ଚଙ୍କର ପଞ୍ଚାୟତର ଯେଉଁ ଅଫିସ୍ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ଟି ଏଇଟା ତାଙ୍କୁ ଲେଖିକି ଦେବାକୁ ପଡ଼ିବ। ଯେମିତିକି ଏଟ୍ ପୋଷ୍ଟ PS ଯାହା କିଛି ଅଛି, ଡିଷ୍ଟ୍ରିକ୍ଟ ସବୁ ଲେଖିବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର କହିଛି, ଏଠି ସରପଞ୍ଚଙ୍କ ନିଜର କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ଲେଖିକି ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଏଠି ଲେଖି ସାରିଲା ପରେ କ'ଣ କରିବେ? ଏଇ ଯେଉଁ ଚେକ୍ ଲିଷ୍ଟ ଫର୍ ସାର୍ଟିଫାୟର ଯେଉଁ କହିଛି, ଏଠି ଏ ଯେଉଁ ଟିକ୍ ଚିହ୍ନ ଦେଇଛି, ନୋ ଓଭର ରାଇଟିଂ, ଏଇଠି ଟିକ୍ ଚିହ୍ନ ଦେବେ। ଇସ୍ୟୁ ଡେଟ୍ is filled, ଏଇଠି ଟିକ୍ ଚିହ୍ନ ଦେବେ। ରେସିଡେଣ୍ଟ ସିଗ୍ନେଚର ଅଛି, ଏଇଠି ଟିକ୍ ଚିହ୍ନ ଦେବେ। ସାର୍ଟିଫାଏଡ୍ ଡିଟେଲ୍ସ କହିଛି, ଏଇଠି ଟିକ୍ ଚିହ୍ନ ଦେବେ। Residence photo is cross signed and cross stamped, paper to photo or photo to paper, ଏଇଟା ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଏ କରିସାରିଲା ପରେ ସରପଞ୍ଚ ଏଠି କ'ଣ କରିବେ? ନିଜର ସିଗ୍ନେଚର ଏଠି କରିଦେବେ, ଫୁଲ୍ ସିଗ୍ନେଚର କରିବେ। ଏଠି ତାଙ୍କର ପଞ୍ଚାୟତର ଯେଉଁ ସରପଞ୍ଚଙ୍କର ସିଲ୍ ଅଛି, ସିଲ୍ଟାକୁ ଏ ଭିତରେ ମାରିବାକୁ ପଡ଼ିବ। କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ କାମ ରହିଯାଉଛି। ଉପରକୁ ଯିବେ। ଗଲା ପରେ ଏଇଠି ଯେଉଁ ଦେଖିଥିବେ, ଯେଉଁ ଫଟୋଟି ପେଷ୍ଟ କରିଥିବେ, ଏଇଠି ସରପଞ୍ଚ ସିଗ୍ନେଚର କରିବେ। କେମିତି ସିଗ୍ନେଚର କରିବେ? ସେ କହିଛି cross signed and cross stamped by the certifier। ଯିଏ ସାର୍ଟିଫାଏ କରୁଛନ୍ତି, ମାନେ ସରପଞ୍ଚ ଯେହେତୁ ଆପଣଙ୍କର ସାର୍ଟିଫାଏ କରିବେ, ସେ ସିଗ୍ନେଚର କରିବାକୁ ପଡ଼ିବ। ତ ସିଗ୍ନେଚର କେମିତି କରିବେ? ଫଟୋଟି ଏଠି ପେଷ୍ଟ କରିସାରିଲା ପରେ ସିଗ୍ନେଚର ଏମିତି କରିବେ, ଯେମିତିକି ସିଗ୍ନେଚରଙ୍କର ତାଙ୍କର ନାମଟି ଏମିତି ଯାଇଥିବ। ଏ ଭିତରୁ ଲେଖାଟି ତାଙ୍କର ଆରମ୍ଭ ହେବ କି ଏ ବକ୍ସ ବାହାରକୁ ବା ଫଟୋ ବାହାରକୁ ତାଙ୍କର ସିଗ୍ନେଚର ଯିବାକୁ ପଡ଼ିବ। ଆଉ ସେ ସିଗ୍ନେଚର ତଳେ ଯେଉଁ ସିଲ୍ ବାଡ଼ିବେ, ସେ ସିଲ୍ ମଧ୍ୟ ଏ ଭିତରୁ ଯାଇକି ବାହାରକୁ ଟିକେ କିଛି ଅଂଶ ବାହାରିବାକୁ ପଡ଼ିବ। ଯଦି ଟୋଟାଲି ସିଗ୍ନେଚରଟା ଏ ଭିତରେ ହିଁ ସରପଞ୍ଚ କରିଦେବେ ଏବଂ ସିଲ୍ ମଧ୍ୟ ଏ ଭିତରେ ହିଁ ସିଏ ବାଡ଼େଇ ଦେବେ, ଏଇ ଫର୍ମଟି ଆପଣ ରିଜେକ୍ଟ ହେଇଯାଇପାରେ। ତ ସିଏ କହିଦେଇଛି already, cross signed and cross stamped by the certifier। ମନେ ରଖନ୍ତୁ, ସରପଞ୍ଚ କେମିତି ସିଗ୍ନେଚର କରିବେ? ସିଗ୍ନେଚର ଏଇଠୁ ଷ୍ଟାର୍ଟ କରିବେ, ଏ ବକ୍ସ ବାହାରକୁ ଟିକେ ତାଙ୍କର ସିଗ୍ନେଚରଟା ଯିବାକୁ ପଡ଼ିବ। ଆଉ ସିଲ୍ ମଧ୍ୟ ଏମିତି ମାରିଥିବେ, ଯେମିତିକି ଭିତରେ ସିଲ୍ ରହିବ ଆଉ ସିଲ୍ର କିଛି ଅଂଶ ଏ ବାହାରକୁ ଯିବାକୁ ପଡ଼ିବ। ତ ଏହି ପ୍ରକାର ଆପଣ ଆଧାର କାର୍ଡ଼ର ଫର୍ମଟି ପୂରଣ କରିବାକୁ ପଡ଼ିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି। Thanks for watching.